ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବାକୁ ଆଗ୍ରହ ପ୍ରକାଶ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ରତ୍ନଭଣ୍ଡାର କେମିତି ଅବସ୍ଥାରେ ରହିଛି ତାହା ଜାଣିବା ପାଇଁ ଚାହୁଁଛି ଏଏସ୍ଆଇ। ଆଉ ଏଥିପାଇଁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଏଏସ୍ଆଇର ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ହାତରେ ନ୍ୟସ୍ତ ହୋଇଛି, ତେଣୁ ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ଏବେ କେଉଁ ଅବସ୍ଥାରେ ଅଛି ତାହା ଜାଣିବା ଦରକାର। ଏଥିପାଇଁ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ଅନୁମତି ଦେଲେ ଏଏସ୍ଆଇ ସ୍ଥିତି ଅନୁଧ୍ୟାନ କରିବ। ତେଣୁ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନକୁ ଏଏସ୍ଆଇ ପକ୍ଷରୁ ଚିଠି ଲେଖାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଆଜିର ପରିଚାଳନା ବୈଠକରେ ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା କରାଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି କୌଣସି ଆଲୋଚନା ବୈଠକରେ ହୋଇନାହିଁ।
रत्न भंडार के बारे में जो गिरा हुआ था पत्थर, रिपोर्ट भी भंडार मेकअप ने दिया है, उसको लेकर कोई आपके प्रयास है क्या, प्लानिंग है कुछ?
देखिए, ये
बहुत साल हो गया।
हमें रिक्वेस्ट अगर इनके पास से आएगी, जिस तरह से हर कंजर्वेशन के लिए हमारे पास एक तरह की जो रिक्वेस्ट आती है टेम्पल से यूनिवर्सिटी से कि आप इंस्पेक्शन करें और देखिए क्या असेसमेंट ज़रूर करेंगे। और मेरी तरफ से भी एक चिट्ठी जाएगा ज़रूर, अभी चिट्ठी बन के तैयार है, बस मैं अभी जाके साइन करूंगा कि भाई ये हमें एक मौका दिया जाए कि उसको असेसमेंट किया जाए, कंजर्वेशन में क्या क्या नीड है, उसके बाद हम उस पर हमें काम करने का परमिशन दिया जाए।
ତେବେ ଶ୍ରୀମନ୍ଦିରରେ ରତ୍ନଭଣ୍ଡାରର ଅବସ୍ଥା କିଭଳି ରହିଛି, ସେଥିପାଇଁ କି ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବା ପାଇଁ ଏଏସ୍ଆଇ ପକ୍ଷରୁ ଯଦି ପ୍ରକ୍ରିୟା ଆରମ୍ଭ କରାଯାଏ, ତେବେ ଅନୁଧ୍ୟାନ ପାଇଁ ଏଏସ୍ଆଇ ଆଗ୍ରହୀ ରହିଛି। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଏଏସ୍ଆଇ ଆଗ୍ରହୀ ଥିବା ଜଣାପଡ଼ିଛି। ରତ୍ନଭଣ୍ଡାରରେ କିଭଳି ସ୍ଥିତି ରହିଛି ତାହା ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି, କାରଣ ଦୀର୍ଘ ଦିନ ଧରି ରତ୍ନଭଣ୍ଡାରଟି ବନ୍ଦ ରହିଛି। ରତ୍ନଭଣ୍ଡାରର ଭିତରର ଅବସ୍ଥା ସନ୍ତସନ୍ତିଆ ଏବଂ ବିଭିନ୍ନ ସ୍ଥାନରେ ପଥର ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ମଝିରେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଏକ ବିଶେଷଜ୍ଞ ଟିମ୍ ମଧ୍ୟ ଯାଇଥିଲା। ସେ ଟିମ୍ ଯେତେବେଳେ ରତ୍ନଭଣ୍ଡାରର ଯାଞ୍ଚ କରୁଥିଲେ, ସେତେବେଳେ ଯେଉଁ ଶିଉଳି ଏବଂ ସନ୍ତସନ୍ତିଆ ଅବସ୍ଥା ରହିଥିଲା, ସେଠି ଜଣେ କର୍ମଚାରୀ ଆହତ ମଧ୍ୟ ହୋଇଥିବା ସୂଚନା ରହୁଥିଲା। ତାପରେ ରତ୍ନଭଣ୍ଡାରରେ ଅବସ୍ଥା କିଭଳି ରହିଛି ସେଥିପାଇଁ ଆଉ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତାର ଯାଞ୍ଚ କରାଯିବ ବୋଲି ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ରତ୍ନଭଣ୍ଡାର ଖୋଲାଯାଇ ପାରିନାହିଁ ବା ତାର ଚାବି ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ହେଲେ ଖୋଲି ପାରିନଥିଲା ଭିତର ରତ୍ନଭଣ୍ଡାର କବାଟ। ଭିତର ରତ୍ନଭଣ୍ଡାରର ଚାବି କେଉଁଠି ଅଛି ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ରତ୍ନଭଣ୍ଡାର ଭିତରେ ଅନେକ ରହସ୍ୟ ମଧ୍ୟ ଲୁଚି ରହିଥାଇପାରେ। ଭିତର ରତ୍ନଭଣ୍ଡାରର ସମସ୍ତ କୋଠରୀ ଅନ୍ଧକାରମୟ ରହିଛି, ସେଠାରେ କୌଣସି ଆଲୋକର ବ୍ୟବସ୍ଥା ନାହିଁ। ତେଣୁ ଅନେକ କୋଠରୀରେ ପରିବେଶ ସନ୍ତସନ୍ତିଆ ରହିଛି ଏବଂ ଖୁବ୍ ପଥର ମଧ୍ୟ ପଡ଼ି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏକ ବାଉଁଶ ସାହାଯ୍ୟରେ ତା ଭିତରେ କେଉଁ କୋଠରୀ ଗୁଡ଼ିକରେ କ'ଣ ରହିଛି ତାହା ଜାଣିବା ପାଇଁ ଯେଉଁ ବିଶେଷଜ୍ଞ ଟିମ୍ ଯାଇଥିଲା ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ, ସେ ଚେଷ୍ଟା କରିଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ପୁଣି ଥରେ କହି ରଖୁଛୁ ଆମେ ଯେ ଏଏସ୍ଆଇ ହାତରେ ବର୍ତ୍ତମାନ ନ୍ୟସ୍ତ ହୋଇଛି ରତ୍ନଭଣ୍ଡାରର ଯାଞ୍ଚ କରାଯିବ କି ନାହିଁ। ତେଣୁ ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ଏବେ କେଉଁ ଅବସ୍ଥାରେ ଅଛି ତାହା ଜାଣିବାର ଆବଶ୍ୟକତା ରହିଛି, କାରଣ ରତ୍ନଭଣ୍ଡାରର ସ୍ଥିତିକୁ ନେଇ ଶ୍ରୀମନ୍ଦିର ଉପରେ କେଉଁ ପ୍ରଭାବ ପଡ଼ୁଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ଆଗ୍ରହ ପ୍ରକାଶ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ତେବେ ରତ୍ନଭଣ୍ଡାର କେମିତି ଅବସ୍ଥାରେ ଅଛି, କେଉଁ କଣ୍ଡିସନରେ ରହିଛି, ଭିତର ରତ୍ନଭଣ୍ଡାର ଭିତରେ ଯେଉଁ ପଥର ଗୁଡ଼ିକ ରହିଛି, ଯେଉଁ ପିଲର ଗୁଡ଼ିକ ରହିଛି, ତାହାର ଅବସ୍ଥା କିଭଳି ରହିଛି ତାହାର ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି। ଏଥିପାଇଁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ, ଆସନ୍ତୁ ନଜର ପକାଇବା।
ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, କିନ୍ତୁ ବୈଠକର ଅନେକ ପ୍ରସ୍ତାବ ଭିତରେ ଏକ ସ୍ୱତନ୍ତ୍ର ଦିଗ ଆସିଛି କି ଯେଉଁଥିରେ ଏଏସ୍ଆଇ ମଧ୍ୟ ଆଜି ସମ୍ମତି ପ୍ରକାଶ କରିଛି କି ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଯେଉଁ ଭିତର ସ୍ଥିତି ଯେଭଳି ରହିଛି ସେ ନେଇ ମଧ୍ୟ ସେ ତାକୁ ଆସେସମେଣ୍ଟ କରିବାର ମଧ୍ୟ ଆବଶ୍ୟକତା ଅଛି ଏବଂ ଏନେଇ ମଧ୍ୟ ଆଜି ସେମାନେ ଚିଠି ଲେଖିବେ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସକକୁ ଏନେଇ ସୁପରିଟେଣ୍ଡେଣ୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଯଦି ଆମେ କହିବା ତେବେ ଏହି ଘଟଣା ପରେ ମୋଟାମୋଟି ଭାବେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କର ମଧ୍ୟ ପ୍ରସ୍ତାବ ନେବା, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଭଳି ଭାବେ ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇ ପକ୍ଷରୁ ମଧ୍ୟ ସମ୍ମତି ପ୍ରକାଶ କରାଯାଇଛି ଏବଂ ସେମାନେ ମଧ୍ୟ କହିଛନ୍ତି ଏହାର ଆସେସମେଣ୍ଟ ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ ଏନେଇ ମଧ୍ୟ ପ୍ରଶାସନକୁ ଚିଠି ଲେଖିବ। ତ ଆପଣ ମଧ୍ୟ କହୁଥିଲେ ମଧ୍ୟ ଏହି ସମୟରେ ମଧ୍ୟ ଖୋଲିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆମର ଯେଉଁ ଭିତରର ଭଣ୍ଡାର ମେକଅପ୍ ଯେଉଁ ପ୍ରକାର ତାଙ୍କର ରିପୋର୍ଟରେ ଏବଂ ଚିଠିରେ ଲେଖିଥିଲେ ଯେ ୟା ଭିତରର ଅବସ୍ଥା ଭଲ ନାହିଁ ଏବଂ ପାଣି ଇତ୍ୟାଦି ଦେଉଛି, ନିଶ୍ଚିତ ଭାବରେ ସମୟ ଅଭାବ ଯୋଗୁଁ ଏ ଆଲୋଚନା ଆଜି ହେଇପାରିଲା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଭାବାବେଗ ରହିଛି ଭକ୍ତ ସମାଜର, ତାକୁ ଦୂର କରିବା ପାଇଁ ଆଗାମୀ ମିଟିଂରେ ଏହି ଜିନିଷ ନିଶ୍ଚିତ ଉପସ୍ଥାପନ କରାଯିବ।
ଯଦି ଏଏସ୍ଆଇ ଆଜି ଯାହା କହିଲେ ସୁପରିଟେଣ୍ଡେଣ୍ଟ କି ଆମେ ମଧ୍ୟ ଏ ନେଇ ମଧ୍ୟ ପ୍ରଶାସନକୁ ଚିଠି ଲେଖିବୁ ଏବଂ ଆସେସମେଣ୍ଟର ଆବଶ୍ୟକତା ମଧ୍ୟ ରହିଛି, କାରଣ ରତ୍ନଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ।
ହଁ, ନିଶ୍ଚିତ ଭାବରେ ପ୍ରତିବର୍ଷ ଆମର ଅନ୍ୟାନ୍ୟ ଜିନିଷ ଯେତେବେଳେ ପରୀକ୍ଷା ହେଇପାରୁ ହେଉଛି, ନିଶ୍ଚିତ ଭାବରେ ଭିତର ରତ୍ନଭଣ୍ଡାର ମଧ୍ୟ ଏଥିରେ ସ୍ଥାନିତ ହେବା ଦରକାର ଏବଂ ଭିତର ରତ୍ନଭଣ୍ଡାରର ମଧ୍ୟ ଯେଉଁ ଲୋକମାନଙ୍କର ଭାବାବେଗ ରହୁଛି, ତାକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଦୂର କରିବା ଉଚିତ। ଏକୁ ଆଗାମୀ ମିଟିଂରେ ଆମେ ଏଥରକ ଆଜି ସମ୍ଭବ ହେଇପାରିଲା ନାହିଁ ସମୟ ଅଭାବ ହେତୁ, ନିଶ୍ଚିତ ଭାବରେ ଆଗାମୀ ମିଟିଂରେ ଏଇ ଜିନିଷ ସ୍ଥାନିତ ପାଇବ।
ଆଚ୍ଛା, ଯଦି ଏଏସ୍ଆଇ ଚିଠି ଲେଖି ଜଣାଏ ଶ୍ରୀମନ୍ଦିର ପ୍ରଶାସନକୁ, ଆପଣମାନଙ୍କର କ'ଣ ରହିବ, କିଭଳି ଭାବେ ଆପଣ ସମ୍ମତି ପ୍ରକାଶ କରିବେ, ତାକୁ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ?
ସୁରକ୍ଷା ଯେହେତୁ ପ୍ରସଙ୍ଗ ରହୁଛି, ନିଶ୍ଚିତ ଭାବରେ ଏଇଟାକୁ ଆଗଭର ହେବା ଦରକାର, ଏଇ ମ୍ୟାଟରରେ ଆଗଭର ହେବା ଦରକାର ଏବଂ ରତ୍ନ ଅଳଙ୍କାର ଇତ୍ୟାଦି ମଣୋହି ମଧ୍ୟ ଆମେ କରାଯିବା ଉଚିତ, କାରଣ ଏଇ ବିବାଦରୁ ଦୂରେଇ ରହିବା ଉଚିତ। ଏଇ ବିବାଦ ଯେଉଁ ରହୁଛି, ତା ଯେଉଁ ଲୋକମାନଙ୍କର ସନ୍ଦେହ ରହୁଛି, ଏଇ ସନ୍ଦେହ ମଧ୍ୟ ଦୂର ହେବା ଉଚିତ।
ଆଉ ଗୋଟେ କଥା ମଧ୍ୟ ଆପଣ କହିଥିଲେ, ଯଦି ଏତେ ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ଆକଳନ ହୁଏ, ଅଳଙ୍କାର ଆସେ, ତେବେ ତାର ସୁରକ୍ଷା କେଉଁଠି ରହିବ, ଏତେ ଅଳଙ୍କାର କିଏ ରଖିବ, କେଉଁ ଜାଗା ରଖାଯିବ, କାରଣ ସବୁଠୁ ସେଇଟା ହେଉଛି ବଡ଼ ବେପାର, ତା ଭିତରୁ କଢ଼ା ହେଲେ ରଖାଯିବ କୋଉଠି?
ନିଶ୍ଚିତ ଭାବରେ ସେ ତାକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରି ତାକୁ ଆମର ରଖାଯିବ, ଏ ବାବଦରେ କିଛି ଅସୁବିଧା ନାହିଁ। ଆଗ ପ୍ରଥମେ ଓଡ଼ିଶା ସରକାରଙ୍କ ପାଖକୁ ଆମର ମନ୍ଦିର ପରିଚାଳନା ତରଫରୁ ଏକ ଚିଠି ବା ଏକ ବାର୍ତ୍ତାଳାପ ହେବା ଦରକାର। ହେଇସାରିଲା ପରେ, ମ୍ୟାନେଜିଂ କମିଟି କହିସାରିଲା ପରେ ଏଇ ଜିନିଷ ନିହାତି ଭାବରେ ସମାଧାନ ହେବା ଦରକାର ଏବଂ ଭକ୍ତମାନଙ୍କ ମନରୁ ମଧ୍ୟ ଏଥିରୁ ଉଭେଇ ଦେବା ଦରକାର। ତା ଭିତରେ ଯେଉଁ ସନ୍ଦେହ ରହୁଛି, ଏ ସନ୍ଦେହ ଦୂରୀଭୂତ ନିହାତି ହେବା ଆବଶ୍ୟକ।
ନିଶ୍ଚିତ ଭାବେ ସନ୍ଦେହ ଦୂରୀଭୂତ ହେବା ନିହାତି ଆବଶ୍ୟକ ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପରିଚାଳନା କମିଟିର ସଦସ୍ୟମାନେ ଆଜି ମଧ୍ୟ ଏନେଇ ସ୍ୱତନ୍ତ୍ର ଭାବରେ ଯଦି କହିବା ସେମାନେ ଆଲୋଚନା କରିଛନ୍ତି ଏବଂ ଆମ ସହିତ ମଧ୍ୟ ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦୁର୍ଗାନା, ଯେଭଳି ଭାବରେ ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ସ୍ପଷ୍ଟ କଲେ କି ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନର ଆବଶ୍ୟକତା ରହିଛି ଏବଂ ଏନେଇ ସେ ମଧ୍ୟ ଆଜି ଯାଇକରି ଚିଠି ଲେଖିବେ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ପ୍ରଶାସନ ଅନୁମତି ଦେଲା ପରେ ସେ ପ୍ରୟାସ ଆରମ୍ଭ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଲୋଚନା ଆଗାମୀ ବୈଠକରେ ତ ଏ ବିଷୟରେ ବିସ୍ତୃତ ଆଲୋଚନା ହେବ। ତ ଏଏସ୍ଆଇ ଯଦି ଚାହୁଁଛନ୍ତି ଚିଠି ଦେବା ପାଇଁ, ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଶ୍ଚର୍ଯ୍ୟ ଲାଗୁଛି, ଯଦି ରତ୍ନଭଣ୍ଡାରର ସ୍ଥିତି ଭଲ ନଥିଲା ଏବଂ ଏଏସ୍ଆଇ ଜାଣିଛି ଯେ ସ୍ଥିତି ଭଲ ନାହିଁ, ତ ଆଜି ପର୍ଯ୍ୟନ୍ତ କାହିଁ ମନ୍ଦିର ପ୍ରଶାସନକୁ ବାଇ ଇନ୍ ରାଇଟିଂ ଜଣେଇ ନାହାନ୍ତି? ସିଏ ବି ଏକ ଆଶ୍ଚର୍ଯ୍ୟର କଥା। ତେଣୁ ଯାହା ବି ହଉ, ସେ ବାଦ ବିବାଦ ଭିତରକୁ ଆମର ପଶିବାର ନାହିଁ। ରତ୍ନଭଣ୍ଡାର କିପରି ସୁରକ୍ଷିତ ରହିବ, ରତ୍ନଭଣ୍ଡାରର ସ୍ଥିତିକୁ ଯାଞ୍ଚ କରାଯିବ, ଯାହା ଆବଶ୍ୟକ ଦରକାର ମରାମତି ପାଇଁକା ତା ନିଶ୍ଚିତ ଭାବରେ କରାଯିବ। ଆଗାମୀ ବୈଠକରେ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ।
ଆଜି ଯେଭଳି ଭାବରେ ଆପଣ ଏଏସ୍ଆଇ କୁହାଗଲା ଯେ କ'ଣ କ'ଣ ସେ କରିବେ, ତା ଗୋଟେ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବେ, ସେଥିରେ ସେମାନେ କେତେ ଦୂର ଯିବେ ଏବଂ ସେଥିରେ କ'ଣ ନିର୍ଦ୍ଦେଶ ଦିଆଗଲା?
ଦେଖନ୍ତୁ, ଆଜି ଏଇଟା ତ ଆଲୋଚନା ହେଇନି, ପୂର୍ବ ଦୁଇଟି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଅଛି। ଗୋଟେ ମାଷ୍ଟର ପ୍ଲାନ୍, 5 ବର୍ଷିଆ ମାଷ୍ଟର ପ୍ଲାନ୍ ଏଏସ୍ଆଇ ପ୍ରସ୍ତୁତ କରିବ। କେଉଁ ମନ୍ଦିରରେ ଏବଂ ମନ୍ଦିରର ବିଭିନ୍ନ ସ୍ଥାନରେ କ'ଣ କାମ କରିବାକୁ ଅଛି ଏବଂ ତାର ଏକ୍ସପେକ୍ଟେଡ୍ ଏକ୍ସପେଣ୍ଡିଚର କେତେ, ଏଷ୍ଟିମେଟ୍ ତାର ଗୋଟିଏ ମଧ୍ୟ ପ୍ରଦାନ କରିବ, ବ୍ଲୁ ପ୍ରିଣ୍ଟ। ତ ସେ ରାଜି ମଧ୍ୟ ହେଇଛନ୍ତି ଏବଂ ଆଜିରେ ମଧ୍ୟ ଯେ ଏଏସ୍ଆଇର ଅଧୀକ୍ଷକ ଥିଲେ, ସେ ମାନ୍ୟବର ସଭ୍ୟ ମଧ୍ୟ ଆଜି ସଭାରେ ମଧ୍ୟ କହିଛନ୍ତି, ସେ ରିଲିଭ୍ ହେବା ପୂର୍ବରୁ ଏଇ ସ୍କିମ୍ଟିକୁ ଏବଂ ବିଗତ ଦିନମାନଙ୍କରେ ମନ୍ଦିରରେ କ'ଣ କ'ଣ ମରାମତି କାର୍ଯ୍ୟ କରାଯାଇଅଛି ଏବଂ ସେ ବାବଦରେ କ'ଣ ଖର୍ଚ୍ଚ କରାଯାଇଅଛି, ସେର ବିସ୍ତୃତ ରିପୋର୍ଟ ମଧ୍ୟ ଏଏସ୍ଆଇ ଆମକୁ ମନ୍ଦିର ପ୍ରଶାସନକୁ ପ୍ରଦାନ କରିବା ପାଇଁ ସେ ରାଜି ହେଇଛନ୍ତି।
ପରିଚାଳନା କମିଟି ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ସମ୍ମତି ପ୍ରକାଶ କରିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ସେ ବିଷୟରେ ଆଲୋଚନା କରାଗଲା ପରେ ନିଶ୍ଚିତ ଭାବରେ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଯାହା ଆବଶ୍ୟକ ହେବ, ପରିଚାଳନା କମିଟି ସେ ନିଶ୍ଚିତ ସେଇ ପଦକ୍ଷେପ ନିଷ୍ପତ୍ତି ହିଁ ନେବ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ମାଧବ ପୂଜା ପଣ୍ଡା ମଧ୍ୟ ଅଛନ୍ତି। ଆଜ୍ଞା, ଯେଭଳି ଭାବରେ କହିବା କି ଯେଭଳି ଭାବରେ ଏଏସ୍ଆଇ ଆଜି ସମ୍ମତି ପ୍ରକାଶ କରିଛି କି ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି, କାରଣ ଭଣ୍ଡାର ମେକଅପ୍ ଯାହା ରିପୋର୍ଟ ଦେଇଥିଲେ, ଏଏସ୍ଆଇ ମଧ୍ୟ ରିପୋର୍ଟ ମଧ୍ୟ ଦେଇଛି ତା ସ୍ଥିତି ଖରାପ ଅଛି, ତ ସେଥିରେ କିଭଳି ଭାବରେ ଏ ପ୍ରୟାସ ଆରମ୍ଭ ହେବ, କାରଣ ସିଏ ଖୁବ୍ ଶୀଘ୍ର ଚିଠି ଲେଖି ମନ୍ଦିର ପ୍ରଶାସନକୁ ଅବଗତ କରିବେ ବୋଲି ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ 2018ରେ ପ୍ରୟାସ କରାଯାଇଥିଲା ଖୋଲିବା ପାଇଁ ଏବଂ ସେତେବେଳେ ଚାବି ମିଳିନଥିଲା, ସେହି ସମୟରେ ବି ଆମର ଦେଖିଥିଲେ ଯେ ହଁ, ପଥର କିଛି ଖସିଛି ବୋଲି ଦେଖିଥିଲେ। ଯଦି ଆବଶ୍ୟକତା ପଡ଼େ ନିଶ୍ଚିତ ମରାମତି ତ କରାଯିବ। ଏଠି ମୁଁ ଗୋଟେ କହି ରଖୁଛି ଯେ ଗତ 2 ବର୍ଷ ତଳେ ଏଏସ୍ଆଇ ତାର ଗୋଟେ ଲେଜର ସ୍କାନିଂ କରିଥିଲା। ଯେତେବେଳେ ଯେଉଁଠି ଗରୁଡ଼ ସ୍ତମ୍ଭ ଅଛି, ସେଇ ଯେଉଁ ଆପଣ ନାଟ ମଣ୍ଡପ କହନ୍ତୁ, ସେଇଠି ଯେତେବେଳେ ଲେଜର ସ୍କାନିଂ କରିଥିଲା, ସେ ଲେଜର ସ୍କାନିଂରେ ସେ କହିଥିଲେ ଯେ ୟା ଦ୍ୱାରା ଜଣାପଡ଼ିଯିବ ଯେ କେଉଁଠି କେଉଁଠି ପଥର ଇଣ୍ଟରନାଲି ଡ୍ୟାମେଜ୍ ହେଇଛି, କ'ଣ ହେଇଛି ଜଣାପଡ଼ିଯିବ। ସିଏ କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମକୁ ସେ ଫଟୋଗ୍ରାଫି ଦେଇନାହାନ୍ତି। ଆଜି ସଭାରେ ଉଦ୍ବେଗ ପ୍ରକାଶ ପାଇଲା, ମୁଖ୍ୟ ପ୍ରଶାସକ ବି ଏବଂ ଗଜପତି ମହାରାଜ ବି ଉଦ୍ବେଗ ପ୍ରକାଶ କଲେ। ସିଏ କହିଲେ ଆମେ କମ୍ପ୍ଲିଟ୍ ହେଇସାରିଲା ପରେ ଦେବୁ। ଆମେ କହିଲୁ ଯେ କମ୍ପ୍ଲିଟ୍ ହେବା, ତମେ ତ 2 ବର୍ଷ ହେଲାଣି ସେଟା ଲେଜର ସ୍କାନିଂ କରିଛ, କ'ଣ କ'ଣ ଡ୍ୟାମେଜ୍ ହେଇଛି ଆମେ ତ ଆମର ଏକ୍ସପର୍ଟକୁ ଦେଖେଇକିରି ଜାଣିବୁ। କିନ୍ତୁ ସେମାନେ ସିଏ କହିଥିଲେ ଦେଇ କମ୍ପ୍ଲିଟ୍ ହେଲେ ଦେବୁ ବୋଲି। ତାପରେ ତାଙ୍କୁ ଯେତେବେଳେ ପ୍ରେସରାଇଜ୍ କରାଗଲା, ସେ କହିଲେ ହଁ, ନିଶ୍ଚିତ ଦେବୁ ବୋଲି ସହମତି ପ୍ରକାଶ କରିଥିଲେ। ସେ ଲେଜର ସ୍କାନିଂ ବି ଜଣାପଡ଼ିଯିବ କେଉଁଠି ଇଣ୍ଟରନାଲି ଡ୍ୟାମେଜ୍ ହେଇଛି।
ଯଦି ଏହି ସମୟରେ ଯେମିତି ସେମାନେ ଜଷ୍ଟିସ୍ ରଘୁବୀର ଦାସ ଚାବି ପ୍ରସଙ୍ଗ କହିଥିଲେ ଏବଂ ଚାବି ମଧ୍ୟ କ'ଣ ହେଲା, ତେଣୁ ସେ ନେଇ ମଧ୍ୟ ଆପଣମାନଙ୍କର ରହିଥିବ ଆଟଲିଷ୍ଟ ସେ ଚାବି ଯେଉଁ ଆସିଲା ସେ ବାସ୍ତବିକ ସେଇ ଚାବି ନା ପୁଣି ଥରେ ଆମେ ପ୍ରୟାସ କଲେ ପୁଣି ବିଫଳ ହେବାନି ତ?
ୟା ଉପରେ କୌଣସି ଆଲୋଚନା କରାଯାଇ ନାହିଁ। ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ ଦେଇଥିଲେ, ରଘୁବୀର ଦାସ ରିପୋର୍ଟ ଦେଇଥିଲେ, ତା ରିପୋର୍ଟ ଉପରେ ବି ତର୍ଜମା କରାଯାଇ ନାହିଁ। ସେ ତର୍ଜମା କରାଗଲେ ନିଶ୍ଚିତ ଆକ୍ଚୁଆଲି ଚାବି କି କ'ଣ ଚାବି ସେ ଜଣାପଡ଼ିଯିବ।
ଆଚ୍ଛା, ଏବେ ସାଇନ୍ସ ଏତେ ଟେକ୍ନୋଲୋଜି ଡେଭଲପ୍ କରିଛି, ତେଣୁ ଯେଉଁ କୁହାଯାଉଛି ତା ଭିତରେ ଅନ୍ଧାର, ପଶିବା ବିପଦପୂର୍ଣ୍ଣ, ତାହେଲେ ଏମାନେ ମଧ୍ୟ ଅତ୍ୟାଧୁନିକ ଜିନିଷ ବାହାରିଲେଣି, ତାକୁ ଦୂରରୁ ମଧ୍ୟ ଯାଞ୍ଚ କରି ଜାଣି ହେଇପାରିବ, କାରଣ କୋଣାର୍କ ମଧ୍ୟ ଲେଜର ସ୍କାନିଂ କରି ଜଣାପଡ଼ିବ କେତେ ବାଲି ଅଛି, କ'ଣ ଅଛି।
ଠିକ୍ କଥା। ଯେତେବେଳେ ଲେଜର ସ୍କାନିଂ ମାନେ ସେ ନିଶ୍ଚିତ ପଥର ଭିତରେ ବି କ'ଣ ପଥର ଫାଟିଥିବ ସେଗୁଡ଼ା ଜଣାପଡ଼ିଯିବା କଥା। ଆମେ ଖୋଲିବାର କୌଣସି ଯଦି ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିଯିବ ତେବେ ନିଶ୍ଚିତ ମରାମତି ତାର କରାଯାଇପାରିବ। କିନ୍ତୁ ସେ ଲେଜର ସ୍କାନିଂ ତ ରିପୋର୍ଟ ଦେଲେ, ଲେଜର ସ୍କାନିଂ 2 ବର୍ଷ ତଳେ ନେଇଥିଲେ, ଏପର୍ଯ୍ୟନ୍ତ ସେ ରିପୋର୍ଟ ଦେଇନାହାନ୍ତି। ଆଉ ସିଏ କହୁଛନ୍ତି କ'ଣ? ଆଉ ଯଦି ଆପଣ ଯେଉଁ ବର୍ତ୍ତମାନ ଗର୍ଭଗୃହ କରୁତେ, ଗର୍ଭଗୃହରେ ବି କୌଣସି, ମୁଁ ଜଗନ୍ନାଥ ପ୍ରେମୀଙ୍କୁ କହିଦେଉଛି, ଏହା କୌଣସି ମାନେ ମନ୍ଦିର ପ୍ରତି ବିପଦ ନାହିଁ। ଏଇଟା ରତ୍ନ ସିଂହାସନର ପଛପଟେ ଯେଉଁ ଅସରପା ଲାଗିବା ପାଇଁ, ଅସରପା ଲାଗୁଥିଲେ ହେଉଥିଲେ ବୋଲି ତାଙ୍କୁ ଡିମ୍ବ ଦେଉଥିଲେ ଏବଂ ଅସରପା ଗୁଡ଼ ହେଉଥିଲେ ମହାପ୍ରଭୁଙ୍କ ଦେହରେ, ଏ ଯେଉଁ ପଥରରେ ଯେଉଁ ଖାଲ ଢିପ ଥିଲା ତାକୁ ସେଇଟାକୁ ସେ ଗୋଟେ କେମିକାଲ ବାଲି ମିଶେଇକିରି ସେଇଟାକୁ ଗୋଟେ ପ୍ଲାଷ୍ଟର ହେଇଥିଲା, ସେଇ ପ୍ଲାଷ୍ଟରଟି ହିଁ ଚାଖେଣ୍ଡେ ଖଣ୍ଡ ଓସାର ହେବ ଛାଡ଼ି ଯାଇଛି। ଏହାଦ୍ୱାରା କୌଣସି ବିପଦ ମନ୍ଦିରକୁ ନାହିଁ।
ଆଚ୍ଛା, ଯେଉଁଭଳି ଭାବରେ ଆକ୍ସନ ପ୍ଲାନ୍ ରିପୋର୍ଟ ଏଏସ୍ଆଇ ଦେବ, ବିଭିନ୍ନ ମନ୍ଦିର ସ୍ଥିତି ଦେବ, ତା ଦେହରେ ରତ୍ନଭଣ୍ଡାର ସ୍ଥିତି ମଧ୍ୟ ତା ଭିତରେ ଆସିବ, କାରଣ ସେ ଶ୍ରୀମନ୍ଦିର ପରିସର ଭିତରେ ରହୁଛି। ଏବଂ ଯଦି ସେଠୁ ରିପୋର୍ଟ ଆସିଲା ମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ପରିଚାଳନା କମିଟି ବୈଠକରେ ଏ ବିଷୟରେ ଆଲୋଚନା କିଭଳି କରାଯିବ ଏବଂ କିଭଳି ତାର ପ୍ରୟାସ ଆରମ୍ଭ କରାଯିବ, କିଭଳି ସର୍ବସମ୍ମତିରେ ବ୍ୟବସ୍ଥା କରାଯିବ?
ଯେତେବେଳେ ରିପୋର୍ଟ ଆସିଯିବ ନିଶ୍ଚିତ ଭାବରେ ତ ଆଗ ମହାପ୍ରଭୁ, ତାପରେ ତାଙ୍କର ମନ୍ଦିର ସୁରକ୍ଷା, ଏଇଟାକୁ ନିଶ୍ଚିତ ପରିଚାଳନା କମିଟିରେ ସମସ୍ତେ ସହମତି ପ୍ରକାଶ କରିବେ ଯେ ଇଏ ପାଇଁ ତାର ରିପେୟାରିଂ ପାଇଁ ନିଶ୍ଚିତ ସହମତି ପ୍ରକାଶ କରିବେ।
ଆମକୁ ଯେଭଳି ଭାବରେ ପରିଚାଳନା କମିଟି ସଦସ୍ୟମାନେ କହୁଥିଲେ, ରତ୍ନଭଣ୍ଡାର ଖୋଲିବା ନେଇ ଯେଭଳି ଏଏସ୍ଆଇ ପକ୍ଷରୁ ଆଗ୍ରହ ପ୍ରକାଶ କରାଯାଇଛି ଏବଂ ତା ଭିତର ସ୍ଥିତି ଅନୁଧ୍ୟାନ ପାଇଁ ଆଗ୍ରହ ପ୍ରକାଶ କରାଯାଇଛି, ସେହି ଅନୁସାରେ ପରିଚାଳନା କମିଟିମାନେ ମଧ୍ୟ ସମସ୍ତ ସଦସ୍ୟ ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ପରିଚାଳନା କମିଟି ବୈଠକରେ ଏ ବିଷୟରେ ପ୍ରସଙ୍ଗ ଆସିବ, ଆଇନ ବିଭାଗକୁ ପଠାଯିବ ଏବଂ ତାପରେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ କରାଯିବ।